ବହି ତ୍ରୁଟି ମାମଲାରେ ତଦନ୍ତ ଜୋରଦାର। ଏସସିଇଆରଟିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଓସେପା ପରେ ଏବେ ଏସସିଇଆରଟିରେ ତଦନ୍ତ ଜାରି। ଏସସିଇଆରଟି କାର୍ଯ୍ୟାଳୟରେ ଦ୍ୱିତୀୟ ଥର ପାଇଁ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ବହି ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିସାରିଛି ତଦନ୍ତକାରୀ ଟିମ୍। ଆଜିର ଛାନଭିନ ମଧ୍ୟ ତଦନ୍ତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବହି ଛପା, ଖର୍ଚ୍ଚ ଏବଂ ତ୍ରୁଟି ସମ୍ପର୍କିତ ଅଧିକ ତଥ୍ୟ, ଦସ୍ତାବିଜ ହାସଲ କରିବାକୁ ଏସସିଇଆରଟିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଓସେପାରୁ ତଥ୍ୟ ସଂଗ୍ରହ ପରେ ଏବେ ଏସସିଇଆରଟିରେ ଡାଟା ଏବଂ ଦସ୍ତାବିଜ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍।
ଆମେ ବର୍ତ୍ତମାନ ଯେଉଁ କ୍ଲାସ୍ 1ରୁ 8 ଯାକେ ଯେଉଁ ବହି ମୁଦ୍ରଣ ହେଇଛି, ଏଠି ଏସସିଇଆରଟି ଯେହେତୁ ତାକୁ ଡେଭଲପମେଣ୍ଟ କରୁଛି, ତାଙ୍କ ପାଖରେ ଯେଉଁ ଦସ୍ତାବିଜ ସବୁ ଅଛି, ମାନୁସ୍କ୍ରିପ୍ଟ ଅଛି, ସେଇ ମାନୁସ୍କ୍ରିପ୍ଟରେ ଆମେ ବର୍ତ୍ତମାନ ନେଉଛୁ, ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ କେଉଁ ଲେବୁଲରେ ଆକ୍ଚୁଆଲି ଭୁଲ ହେଇଛି ସେଇଟା ବାହାରିବ। ଏସସିଇଆରଟିରୁ ମେନ୍ ଏମାନେ ଡେଭଲପମେଣ୍ଟ କରିଥିଲେ, ଏମାନଙ୍କ ପାଖରେ ଯାହା ଯାହା ଯେଉଁ ଲେବୁଲରେ ତାଙ୍କ କରେକ୍ସନ୍ ହେଇଛି, ଯେଉଁ କେଉଁ ଅଫିସର କରେକ୍ସନ୍ କରିଥିଲେ, ଆମେ ସେଗୁଡ଼ା କଲେକ୍ସନ୍ କରୁଛୁ। କଲେକ୍ସନ୍ କଲା ପରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ସେପାର ରୋଲ୍ ହେଉଛି ଲିମିଟେଡ଼ ରୋଲ୍। ଓସେପା ଦେବ ଯେ କେତେ ବହି ପ୍ରିଣ୍ଟ ହେବ ଆଉ ତା'ର ଫାଇନାନ୍ସ ମ୍ୟାଟରଟା ହେଲା କି ଯାହା ଆମେ ତାଙ୍କୁ ପଚାରୁଥିଲୁ, ମ୍ୟାଡ଼ାମକୁ ପଚାରୁଥିଲୁ, ସିଏ ତାଙ୍କର ହେଉଛି ଫାଇନାନ୍ସ ମ୍ୟାଟର ଆଉ କେତେ ବହି ତିଆରି ହେବ, ସେଇ ଡାଟାଟା ଆମେ ଆଣିଛୁ।
ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଧର, ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କୋଉଠି ତ୍ରୁଟି ରହିଲା? ଇଏ ଯେତେବେଳେ ତ୍ରୁଟି ଆସିଛି, ବହି ମୁଦ୍ରଣ କଥା କୁହନ୍ତୁ, ଛପା କଥା କୁହନ୍ତୁ, ଏବଂ ଯେତେବେଳେ ପିଲାଙ୍କ ପାଖରେ ଏ ବହି ଆସି ପହଞ୍ଚିଛି, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଓସେପା ପରେ ଏସସିଇଆରଟିରେ ପହଞ୍ଚିଛି, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ବହି ତ୍ରୁଟି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଆଜି ଭୁବନେଶ୍ୱର ତିନୋଟି ଜାଗାରେ ଯାଇ ତନାଘନା କରିଛି ଏବଂ ତିନି ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଯେଭଳି ଭାବେ ଆଜି ସକାଳୁ ଦୁଇଟି ଟିମ୍ ବିଭକ୍ତ ହୋଇଥିଲେ। ପ୍ରଥମ ଟିମ୍ ଓସେପା ଏବଂ ଏସସିଇଆରଟିକୁ ଯାଇ ସେଠାରେ ପଚରାଉଚରା କରିଥିଲେ ଏବଂ ଅନ୍ୟ ଟିମ୍ଟି ଆଜି ସକାଳୁ ଟିବିପିଏମ୍ରେ ମଧ୍ୟ ଆସି ନିଜର ତନାଘନା ଜାରି ରଖିଥିଲା। ଏବଂ ଯଦି ଆମେ କହିବା, ଯେଉଁ ତିନୋଟି ସଂସ୍ଥା ରହିଛି, ଯେଭଳି ଭାବେ TBPM, Text Book Printing and Marketing ଏବଂ OSEPA, Odisha School Education Programme Authority ଏବଂ SCERT, State Council of Education Research and Training, ଏ ତିନୋଟି ଜାଗାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଥିଲେ। ଏବଂ ଓସେପାରୁ ଯେଭଳି ଭାବେ ବହି କେତୋଟି ପ୍ରସ୍ତୁତ ହେବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଯେଉଁ ଓସେପାର ରୋଲ୍ ରହିଥିଲା, ତାକୁ ମଧ୍ୟ ଯାଇକି ତାଙ୍କ ଉପନିର୍ଦ୍ଦେଶିକାକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚାରିଥିଲା କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ କେତୋଟି ବହି ପ୍ରିଣ୍ଟ କରିବା ପାଇଁ ନିର୍ଦ୍ଦେଶ ଜାରି ହେଇଥିଲା। ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ଏକ ଟିମ୍ ପ୍ରଥମେ ପଚରାଉଚରା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏସସିଇଆରଟିକୁ ଆସିଥିଲେ। ସେଠାରେ ଯେଉଁ ଦସ୍ତାବିଜ ଗୁଡ଼ିକ ରହିଥିଲା, ଯେଉଁ ତଥ୍ୟ ରହିଥିଲା ଯେ ହାତ ଲେଖାଠାରୁ ଡିଟିପି ପର୍ଯ୍ୟନ୍ତ ଏବଂ ଡିଟିପି ପରେ ବହି ଛପା ପର୍ଯ୍ୟନ୍ତ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଥିଲା, ଯାହାର କପି ଗୁଡ଼ିକ ରହିଥିଲା, ତାକୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଜବତ କରିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଏସସିଇଆରଟିରୁ ଜବତ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 5 ଘଣ୍ଟା କାଳ ଯେଉଁ ରହିଥିଲା ଟିବିପିଏମ୍ରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲା ଏବଂ ନିର୍ଦ୍ଦେଶକଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଏବଂ ସେଠାରେ ଯେଉଁ ରହିଥିଲା ଦସ୍ତାବିଜ ଗୁଡ଼ିକ ବା ଡକୁମେଣ୍ଟ ଗୁଡ଼ିକ ପ୍ରିଣ୍ଟିଂ ଠାରୁ ପ୍ରଡକ୍ସନ ପର୍ଯ୍ୟନ୍ତ ଏବଂ ଯେଉଁ ବହି ପିଡିଏଫ୍ ଆସିଥିଲା ପ୍ରିଣ୍ଟିଂ ପାଇଁ, ଯେଉଁ ଟେଣ୍ଡର ଦିଆଯାଇଥିଲା ବା ଟେଣ୍ଡର ହେଲା ପରେ ଯେଉଁ ଟେଣ୍ଡର ଯେଉଁ କପି ଗୁଡ଼ିକ ରହିଥିଲା, ସେ କପି ଗୁଡ଼ିକୁ ମଧ୍ୟ ଆଜି ଏଠାରେ ଜବତ କରାଯାଇଛି ଏବଂ ହାର୍ଡ କପି ସହିତ ପିଡିଏଫ୍କୁ ମ୍ୟାଚ୍ କରାଯାଉଛି ଏବଂ ତଦନ୍ତ କରାଯାଉଛି ଯେ ପିଡିଏଫ୍ ସହିତ ହାର୍ଡ କପି ଠିକ୍ ଥିଲା ନା ନାହିଁ। ଏ ସମସ୍ତ ଦିଗକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି, ସମସ୍ତଙ୍କୁ ପଚରାଉଚରା କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାରେ ଯିଏ ସମ୍ପୃକ୍ତ ଥିବେ, ଯିଏ ଏଥିରେ ଅବହେଳା କରିଥିବେ, ଯାହାଙ୍କର ପ୍ରମୁଖ ଭୂମିକା ଥିବା, ତାଙ୍କୁ ମଧ୍ୟ ନୋଟିସ୍ କରାଯିବ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଏବଂ ପୂର୍ବରୁ ଏ ଘଟଣାରେ ଯିଏ ମନୋଜ ପାଢ଼ୀ ରହିଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି ଏବଂ ଏ ଘଟଣାରେ ଏବେ ତନାଘନାକୁ ଜୋରଦାର କରିଛି। ଆଜି ଯେତେବେଳେ ତିନୋଟି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଥିଲା, ତିନୋଟି ସ୍ଥାନରେ ଯେତେବେଳେ ଦୁଇ ଜଣ ନିର୍ଦ୍ଦେଶକ ଏବଂ ଜଣେ ଉପନିର୍ଦ୍ଦେଶକଙ୍କୁ ପଚରାଉଚରା କରିଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟବିତ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ଛପା ଠାରୁ ଆରମ୍ଭ କରି ହାତ ଲେଖା ଠାରୁ ଆରମ୍ଭ କରି ଛପା ପର୍ଯ୍ୟନ୍ତ ସମସ୍ତ ଦିଗକୁ ଏବଂ ସମସ୍ତ ଦସ୍ତାବିଜ ଏବଂ ସମସ୍ତ କପି ଏବଂ ସମସ୍ତ ଚିଠି, ଏ ସମସ୍ତ ଚିଠି ସହିତ ସମସ୍ତ କପି ଗୁଡ଼ିକୁ ଆଜି କ୍ରାଇମବ୍ରାଞ୍ଚ ତା ଅକ୍ତିଆରକୁ ନେଇଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟବିତ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି ଏବଂ ତଦନ୍ତ ଦିଗରେ ଏ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ ବୋଲି କ୍ରାଇମବ୍ରାଞ୍ଚ
ବିଲକୁଲ ଆଗକୁ ଏ ସହାୟକ ହେବ। ନିହାତି ଭାବରେ ତଥ୍ୟ ଗୁଡ଼ିକ ଆଗକୁ ସହାୟକ ହେବ ଯେ କିଭଳି ଭାବରେ ଇଏ ତ୍ରୁଟି ରହିଲା। କିନ୍ତୁ ଓସେପା ପରେ ବର୍ତ୍ତମାନ ସମୟରେ ଏସସିଇଆରଟିରେ ତଦନ୍ତକୁ ଜୋରଦାର କରୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ।